ତ କାଲି ରାତିରେ ଦଙ୍ଗା କରୁଥିଲା ବେଳେ ଧରା ପଡ଼ିଛନ୍ତି।
କି ବେକାର ଆରୋପ ଲଗାଉଛନ୍ତି ଆପଣ ତାଙ୍କ ଉପରେ? ସିଏ ଜଣେ ବହୁତ ଭଦ୍ର ମଣିଷ।
ମ୍ୟାଡ଼ାମ, ଦଙ୍ଗା ନୁହେଁ, ଡଙ୍ଗା, ଦଙ୍ଗା। ବୁଝିପାରୁଛନ୍ତି ତ? ଦଙ୍ଗା, ଦଙ୍ଗା।
ହଁ, ଇଏ କ'ଣ କରିପାରିବେ ଆଉ କ'ଣ ନ କରିପାରିବେ, ମତେ ସେ କଥା ବହୁତ ଭଲ ଭାବରେ ଜଣାଅଛି। ଇଏ ଏ ସହରର ଇଜ୍ଜତଦାର ଲୋକମାନଙ୍କ ଭିତରୁ ଜଣେ ବହୁତ ଭଦ୍ର ପରିବାରର ମଣିଷ ଇଏ। ଆଉ ଆପଣ ତାଙ୍କୁ ସାରା ରାତି ଏଠି ଲକଅପ୍ ଭିତରେ ବନ୍ଦ କରିକି ରଖିଛନ୍ତି।
ଆମେ କେମିତି ଆପଣଙ୍କ କଥାକୁ ମାନିଯିବୁ? ଇଜଦା ବିନା ଭେରିଫିକେସନରେ ଇଜଦା ଆମେ ତାଙ୍କୁ କେବେ ବି ଛାଡ଼ି ପାରିବୁନି ଇଜଦା।
ଛାଡ଼ି ପାରିବେନି ମାନେ?
ମାନେ ଏଇଆ ମ୍ୟାଡ଼ାମ, ବିନା ଭେରିଫିକେସନରେ ଆମେ ତାଙ୍କୁ ଛାଡ଼ି ପାରିବୁନି।
ନିଅନ୍ତୁ, ଦେଖନ୍ତୁ ଆଉ ଏଇଥିରୁ ଭେରିଫିକେସନ କରନ୍ତୁ ଅଂଶ ପଟ୍ଟନାୟକ କିଏ।
Trilok Prasad.
Yes sir.
ସିଧା ହୋଇ ଠିଆ ହୁଅ।
Yes sir, yes sir.
Trilok Prasad.
Yes sir.
ଜଲ୍ଦି ତାଙ୍କୁ ବାହାର କର।
Yes sir.
ସରି ମ୍ୟାମ୍, ଭୁଲ ହେଇଯାଇଛି।
ତମେ ଠିକ ଅଛ ନା ଅଂଶ? କୋଉଠି ଥିଲ କାଲି? ହଁ, ଜାଣିଛ ଘର ଲୋକ ତମ ପାଇଁ କେତେ ଟେନସନରେ ଅଛନ୍ତି? ସାମାନ୍ୟ ଗୋଟେ କଲ୍ ବି କରିପାରିଲନି ତମେ କାହାକୁ? କୁହ। କାଲି ରାତିରୁ ଗାୟବ ଅଛ ତମେ। ବାବା ତମ ସାଙ୍ଗମାନଙ୍କୁ, ତମ କ୍ଲାଏଣ୍ଟ ମାନଙ୍କୁ କେତେ ବିକଳ ହେଇକି କଲ୍ କରୁଛନ୍ତି। ଆଉ ମା କେତେ ଚିନ୍ତାରେ ଅଛନ୍ତି ତମକୁ ନ ଦେଖିକି। ଆରେ ଗୋଟେ ମୁହୂର୍ତ୍ତ ସେ ଶାନ୍ତିରେ ବସି ବି ପାରୁନାହାନ୍ତି। କିଛି ଭାବିଛ ତମେ ତାଙ୍କ ବିଷୟରେ? ହଁ, ଭାବିଛ? ଭାବିବ ବା କଣ, ତମର ତ ଦାୟିତ୍ୱ ବୋଲି ଗୋଟେ ଜିନିଷ ହିଁ ନାହିଁ ନା। ତମ ବିଷୟରେ କିଏ ଚିନ୍ତା କରୁ କି ନ କରୁ, ସେଥିରେ ତମର କଣ ଯାଇ ଆସେ?
ଚିନ୍ତାରେ ଅଛନ୍ତି ତ କ'ଣ ହେଇଗଲା ସେଠୁ? ମୋ ବାପା ମା ମୋ ପାଇଁ ଚିନ୍ତାରେ ଅଛନ୍ତି, ସେଥିରେ ତମର କ'ଣ ଯାଏ ଆସେ? ମା ଚିନ୍ତାରେ ଅଛନ୍ତି, ବାବା ଟେନସନରେ ଅଛନ୍ତି, କିନ୍ତୁ ତମେ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛ?
ମୁଁ କାହିଁକି ବ୍ୟସ୍ତ ହେବି? ମୁଁ ତ ବିଲକୁଲ ବି ବ୍ୟସ୍ତ ହଉନଥିଲି।
ମୁଁ ତ ବାସ୍ କେବଳ
ଆଚ୍ଛା, ବ୍ୟସ୍ତ ହଉନ ତ ଏଠି କ'ଣ କରୁଛ ତାହେଲେ? ଘରେ ସମସ୍ତେ ଥାଉ ଥାଉ ମୋ ମିସିଂ ରିପୋର୍ଟ ଲେଖିବା ପାଇଁ ତମେ କାହିଁକି ପୋଲିସ ଷ୍ଟେସନ ଆସିଲ?
ହଁ, ତ କାହାକୁ ନା କାହାକୁ ତ ପୋଲିସ କମ୍ପ୍ଲେନ କରିବାକୁ ପଡ଼ିଥାନ୍ତା ନା। ତା ଛଡ଼ା ଯେହେତୁ ଆମେ ସମସ୍ତେ ଗୋଟିଏ ଘରେ ମିଶିକି ରହୁଛେ, ପୁଣି ମିଶିକି ବିଜନେସ୍ ବି କରୁଛେ, ସେଥିପାଇଁ ଯଦି ଘରକୁ ରାତିରେ କେହି ଜଣେ ନ ଫେରେ ତାହେଲେ ତା ପାଇଁ ତ ଟେନସନ୍ ଲାଗିବ ହିଁ ଲାଗିବ ନା, ଏଇଟା ତ ଅବଭିୟସ୍ କଥା। ଆଣ୍ଡ ମୁଁ ତମକୁ ଖୋଜି ଖୋଜିକି ଏଠିକି ଏଇଥିପାଇଁ ଆସିଲି, କାରଣ ମତେ ଲାଗିଲା ଯେ କୋଉଠି ନା କୋଉଠି ତମେ ମୋ ଉପରେ ରାଗିଛ, କାରଣ ମୁଁ ତମକୁ ଅଫିସରେ କାଲି ବହୁତ ହର୍ଟ କରିଥିଲି ନା, ସେଇଥିପାଇଁ ମୁଁ ଭାବିଲି ତମେ ବୋଧେ ମତେ ଜାଣି ଶୁଣିକି କଷ୍ଟ ଦଉଛ, କାରଣ ମୁଁ ତମକୁ କଷ୍ଟ ଦେଇଥିଲି।
ଓ, ତା ମାନେ ମୋ କଷ୍ଟ ଦେଖି ତମକୁ ବି କଷ୍ଟ ଲାଗିଲା, ଏଇଆ ତ? ମତେ କଷ୍ଟ ହବାର ଦେଖି ତମକୁ ବି କଷ୍ଟ ଲାଗିଲା, ତମକୁ ବି ଫରକ ପଡ଼ିଲା, ପଡ଼ିଲା ନା? ତମକୁ ଫରକ ପଡ଼ିଲା, ତମକୁ ଖରାପ ଲାଗିଲା, ଆଉ ତମକୁ କଷ୍ଟ ବି ଲାଗିଲା, ଆଉ ସେଇଥିପାଇଁ ତମେ ବ୍ୟସ୍ତ ହେଇ ମତେ ଖୋଜି ଖୋଜି ଏଇଠି ଆସି ପହଞ୍ଚିଛ, ଆଉ ସେଇଥିପାଇଁ ତମେ ମତେ ଏତେ କଥା ଶୁଣଉଛ, କାରଣ ତମେ ମୋ ପାଇଁ ଚିନ୍ତା କରୁଛ, ଆଉ ତମେ ମୋ ପାଇଁ ସାରା ରାତି ଶୋଇପାରିନ, ଆଉ ମୋ ଚିନ୍ତାରେ ତମେ ଆଜି ସାରା ଦିନ ମତେ ସହର ସାରା ଖୋଜି ବୁଲୁଥିଲ। ରୋଶନୀ ନା ତମକୁ ମୁଁ ଆଦ୍ୟା ଡାକିବି? ଦେଖ, ତମର ମେମୋରି ଯେତେ ବି ଚାଲି ଯାଇଥାଉ ନା କାହିଁକି, କିନ୍ତୁ ତମ ମୁହଁରେ ଥିବା ଏ ବ୍ୟସ୍ତତା, ଏ ଚିନ୍ତା ପୁରା କ୍ଲିଅର ଜଣା ପଡ଼ିଯାଉଛି ଯେ ତମେ ମୋ ପାଇଁ ଚିନ୍ତା କରୁଛ। ଆଉ କାଲି ବି ତମେ ମତେ ଅଫିସରେ ଯାହା ବି କିଛି କହିଲ, ଏଇଥିପାଇଁ କହିଲ କାରଣ ମଲ୍ଲିକାକୁ ମୋ ପାଖରେ ମୋ ସାଙ୍ଗରେ ଦେଖିଲେ ତମକୁ କଷ୍ଟ ହଉଛି, ଆଉ ଯୋଉ କଷ୍ଟ ତମକୁ ହଉଛି ସେଇ କଷ୍ଟ ତମେ ମତେ ଦଉଛ, ସେଇ କଡ଼ା କଥା ତମେ ମତେ କହୁଛ, ଆଉ ମତେ କଷ୍ଟ ଦେଇ ତମେ ତମ ନିଜକୁ ବି କଷ୍ଟ ଦଉଛ। ତମେ ଜୋର ଧରି କହୁଛ ଯେ ତମର କିଛି ବି ମନେ ନାହିଁ, ଏମିତିକି ଆମ ଭିତରେ ଥିବା ସମ୍ପର୍କ ବି ତମର ମନେ ନାହିଁ, ଆଉ ଆମ ଭିତରେ ଯୋଉ ସୁନ୍ଦର ମୁହୂର୍ତ୍ତ ଗଢ଼ି ଉଠିଥିଲା ସେସବୁ ବି ତମର ମନେ ନାହିଁ। କିନ୍ତୁ ଆଜି ବି ତମ ମନ ଭିତରେ ତମେ ଅଂଶକୁ ଭୁଲି ପାରିନ, ଆଉ ସେଇ ସ୍ମୃତି, ସେଇ ସମ୍ପର୍କ ପାଇଁ ତମେ ଆଜି ମତେ ଖୋଜି ଖୋଜି ଏ ପର୍ଯ୍ୟନ୍ତ ଚାଲି ଆସିଛ।
ସମ୍ପର୍କ ନାହିଁ ମିଷ୍ଟର ରାଜ ପଟ୍ଟନାୟକ। ସେଥିପାଇଁ ତମେ ନିଜ ସୀମା ଭିତରେ ରୁହ, ବୁଝିଲ? ଆଉ ବାକି ରହିଲା ସେ ମଲ୍ଲିକା କଥା। ସେ ସ୍ତ୍ରୀ ଲୋକ ନା ମତେ ପ୍ରଥମରୁ ପସନ୍ଦ ଥିଲା, ନା ଏବେ ବି ପସନ୍ଦ ଅଛି। ସେଥିପାଇଁ ସିଏ ତମ ପାଖରେ ଥିଲେ କି ନଥିଲେ ମତେ ସେଥିରେ କିଛି ବି ଫରକ ପଡ଼େନି, କି ତା ପାଇଁ ମୋ ମନରେ ଟିକେ ବି ଜ୍ୱଳନ ସୃଷ୍ଟି ବି ହୁଏ। ଆଉ ହଁ, ଏ ଭୁଲ ଧାରଣା ତମେ ତମ ମନ ଭିତରେ କେବେ ବି ରଖିବନି ଯେ ମୁଁ ତମ ପାଇଁ ଚିନ୍ତା କରୁଛି। ମୁଁ ଏଠିକି କେବଳ ଏଇଥିପାଇଁ ଆସିଛି କାରଣ ତମକୁ ମୋ ହଜବେଣ୍ଡଙ୍କର ଆହୁରି ବହୁତ ଗୁଡ଼େ ଋଣ ସୁଝିବାକୁ ବାକି ଅଛି। ସେଥିପାଇଁ ମୁଁ ତମ ପିଛା କେବେ ବି ଛାଡ଼ିବିନି।
ମିଛ ବି ତମେ ଠିକରେ କହିପାରୁନ। ହଁ, ସେଥିପାଇଁ ତମେ ଆଦ୍ୟା ନୁହେଁ ବୋଲି ଯେତେ ବି କୁହ ନା କାହିଁକି, କିନ୍ତୁ ପ୍ରକୃତ ସତ କ'ଣ ସେ କଥା କେବଳ ଆମେ ଦି ଜଣ ହିଁ ଜାଣିଛେ।
ଦେଖ, ମୁଁ ଘରକୁ ଯାଉଛି। ତମର ଯଦି ଆସିବାର ଅଛି ଆସ, ନହେଲେ ପଛରେ ଅଟୋରେ ଆସ।
ଅବୁଝା ମନ ବୁଝେ ନା କାହାକୁ, ହଜାରେ ଭିଡ଼ରେ ଖୋଜେ ସେ ଖୋଜେ ତୁମକୁ। ଆଖି ପଲକେ ନ ଦେଖି ତୁମକୁ, ହୃଦୟ ତଳେ ମୁଁ ଖୋଜେ, ମୁଁ ଖୋଜେ ତୁମକୁ।
ଯଦି ଆୟନ ଶୈତାନ, ତାହେଲେ ତମେ ଶୁଣି ରଖ ମଲ୍ଲିକା, ସେ ଶୈତାନକୁ ଜନ୍ମ ଦେଇଥିବା ସ୍ତ୍ରୀ ଲୋକ ଆଉ କେହି ବି ନୁହନ୍ତି, ତମେ ନିଜେ।
ବାପା, ବାପା ବଞ୍ଚା, ବାପା, ବାପା ବଞ୍ଚା, ବାପା ବଞ୍ଚା, ବାପା।
ଆଜି ଜନ୍ମ ଦେଇଥିବା ଗୋଟେ ମା ତା ନିଜ ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ମୁଁ ଯାହା ବି କହିଲି ସତ। ଆୟନର ମା ଆଉ କେହି ବି ନୁହନ୍ତି, ତମେ ନିଜେ।
ଆୟନ ମୋ ପୁଅ, ମୋ ପୁଅ ସିଏ। ରାଜବୀର ଏତେ ବର୍ଷ ଧରି ଏତେ ବଡ଼ ରହସ୍ୟ ମୋ ପାଖରୁ କାହିଁକି ଲୁଚେଇଥିଲେ? କିନ୍ତୁ ଯଦି ଆୟନ ସତରେ ମୋ ପୁଅ, ତାହେଲେ ରୋଶନୀ କିଏ? ରାଜବୀରଙ୍କ ସହିତ ତାର ସମ୍ପର୍କ କ'ଣ? ପୁଣି ଆୟନ ସହିତ ତାର ସମ୍ପର୍କ କ'ଣ? କ'ଣ ସେ ସତରେ ଆଦ୍ୟା ଭଳି ଦେଖାଯାଉଥିବା ଗୋଟେ ସ୍ତ୍ରୀ ଲୋକ, ନା ସେ ନିଜେ ଆଦ୍ୟା? କିନ୍ତୁ ଇଏ ତ କେବେ ବି ହେଇପାରିବନି, କାରଣ ଆଦ୍ୟାକୁ ତ ମୁଁ ନିଜ ହାତରେ ମୁଁ ନିଜେ ଧକ୍କା ଦେଇଥିଲି ତାକୁ। ନିଜ ଆଖିରେ ଦେଖିଥିଲି ସେ ଏତେ ଉଚ୍ଚରୁ ତଳେ ପାଣିରେ ପଡ଼ି ମରିଯାଇଥିଲା। ତ ପୁଣି ସେ ବଞ୍ଚିବ କେମିତି? ଆଉ ଯଦି ଆଦ୍ୟା ବଞ୍ଚିନି ତ ରୋଶନୀ କିଏ?
ନିଜ ସ୍ତ୍ରୀ ବୋଲି କାହିଁକି କହୁଛନ୍ତି? ରୋଶନୀ ଏମିତି ଗୋଟେ ସ୍ତ୍ରୀ ଲୋକ ଯିଏ ପୁରାପୁରି ଆଦ୍ୟା ଭଳି ଦେଖାଯାଉଛି। କ'ଣ ଇଏ କେବଳ ଗୋଟେ ସଂଯୋଗ ନା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର? କ'ଣ ରାଜବୀର ଜାଣିଛନ୍ତି ସେ ଆଦ୍ୟା ନୁହେଁ, ନା ନିଜେ ରାଜବୀର ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି? ଗୋଟି ଗୋଟି କଥାର ମତେ ଖବର ନେବାକୁ ପଡ଼ିବ। ରୋଶନୀ ଆଉ ରାଜବୀରଙ୍କ ବାହାଘର କ'ଣ ସତ ନା କେବଳ ଗୋଟେ ବାହାନା? ଆୟନ ଯଦି ମୋ ପୁଅ, ତାହେଲେ ରୋଶନୀ ତାର ମା ହେଲା କେମିତି? ଆଉ ସବୁଠୁ ବଡ଼ କଥା ହେଲା, ରାଜବୀର ଯେ ଏତିକି ବର୍ଷ ଭିତରେ ଏତେ ଧନୀ ହେଇଗଲେ, ତ ତାଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଆସିଲା କୋଉଠୁ? ଯେତେବେଳେ ମୁଁ ରାଜବୀରଙ୍କୁ ଛାଡ଼ିଲି, ସେତେବେଳେ ତ ତାଙ୍କ ପାଖରେ ଫୁଟା କଉଡ଼ିଟେ ବି ନଥିଲା। ରାଜବୀରଙ୍କର ଏ ଲକ୍ଜରିୟସ୍ ଲାଇଫ୍ ପଛର ରହସ୍ୟ କ'ଣ? କିନ୍ତୁ ଗୋଟେ କଥା ତ କ୍ଲିଅର, ମୁଁ ଯଦି ଆୟନର ମା, ତାହେଲେ ତାଙ୍କର ସବୁ ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ତାଙ୍କର ଯେତେ ବି ସମ୍ପତ୍ତି ଅଛି, ଗାଡ଼ି ଘୋଡ଼ା, ଘର, ବିଜନେସ୍, ଯାହା ବଳରେ ସିଏ ଅଂଶ ଆଉ ମୋତେ ପାଣି ପିଏଇ ସାରିଲେଣି, ସେ ସବୁ ତ କେବଳ ମୋର। ରାଜବୀର ଦାସ, ଯୋଉ ଅପମାନ, ଯୋଉ କଷ୍ଟ ତମେ ମୋତେ ଦେଇଛ, ଏବେ ସମୟ ଆସିଗଲା ସେ ସବୁ ଏବେ ତମେ ସହିବ। ଏବେ ପ୍ରଥମେ ରୋଶନୀ ସହିତ ତମର ସମ୍ପର୍କ କ'ଣ ତାକୁ ଖୋଜି ମୁଁ ବାହାର କରିବି ରାଜବୀର, ଆଉ ତାପରେ ଆରମ୍ଭ ହବ ତମ ଆଉ ମୋ ଭିତରେ ପ୍ରକୃତ ଲଢ଼େଇ।
ମୁଁ କ'ଣ ତମକୁ ଡ୍ରାଇଭର ଲାଗୁଛି? ହଁ, ସିଧା ଯାଇକି ପଛରେ ବସିଗଲ।
ଆଗରେ ବସିଲେ କାଳେ ତମେ ଖରାପ ଭାବିବ, କାହିଁକିନା ଏବେ ଏବେ ତମେ କହିଲ ନା ଆମ ଭିତରେ କୌଣସି ସମ୍ପର୍କ ନାହିଁ।
ହଁ, ଠିକ ହିଁ ତ କହିଛି, କିଛି ବି ସମ୍ପର୍କ ନାହିଁ। କିନ୍ତୁ ତା ମାନେଟା ଏଇଆ ନୁହେଁ ଯେ ମତେ ତମେ ଡ୍ରାଇଭର ଆଉ ନିଜକୁ ମାଲିକ ଭାବିକି ପଛରେ ଯାଇ ବସିଯିବ।
ତାମାନେ ତମେ କ'ଣ କହୁଛ, ଏବେ ଯାଇକି ଆଗରେ ବସିବି? ହୁଁ, କୁହ କୁହ, ଯାଇକି ଆଗରେ ବସିବି ତମ ପାଖରେ?
ଦେଖ, ଏମିତି ସ୍ମାଇଲ ଦବା ଦରକାର ନାହିଁ, ବୁଝିପାରିଲ? କାରଣ ମୁଁ ଜାଣିଛି ୟାର ଅର୍ଥ କ'ଣ।
ଠିକ ଅଛି।
ମୁଁ ଜାଣେ ଇଏ ଜାଣି ଶୁଣି ମୋ ସହିତ ଫ୍ଲର୍ଟ କରୁଛନ୍ତି।
ସିଟି କାହିଁକି ମାରୁଛ?
ଆରେ ମାନେ ଏକା ବସି ବସି ବୋର୍ ଲାଗୁଥିଲା ତ କିଛି ତ ଗୋଟେ କରିବାକୁ ପଡ଼ିବ ନା। ଆଉ ଏମିତିରେ ବି ତମେ ତ ମୋ ସହିତ କିଛି କଥା ହିଁ ହଉନ, ମୁଁ ଏକା ବସି ବସି ଆଉ କ'ଣ କରିବି? ହାଲକେଇକି ଟିକେ ସିଟି ମାରିଦେଲି ଆଉ।
ବୋର୍ ହଉଛ ଯଦି ତାହେଲେ ଝରକା ବାହାରକୁ ଚାହିଁକି ଦେଖ, କିନ୍ତୁ ମୁହଁ ବନ୍ଦ କର।
ଠିକ ଅଛି, ଚୁପ୍ ହେଇଯାଉଛି ତାହେଲେ ଆଉ।
ଦିବାନା ତୁ କରିଦେଲୁ ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ।
ଇଏ କି ବେକାର ଗୀତ ଲଗେଇଲ ତମେ?
ଦିବାନା ତୁ କରିଦେ।
ଆରେ ରେ, ଇଏ କ'ଣ କଲ ତମେ? ଏତେ ବଢିଆ ଗୀତ ଚାଲୁଥିଲା, ତାକୁ ଚେଞ୍ଜ କାହିଁକି କଲ?
ଗାଡ଼ି ମୁଁ ଚଲାଉଛି ନା, ସେଥିପାଇଁ ଗୀତ ମୋ ପସନ୍ଦର ବାଜିବ, ହେଲା?
କିନ୍ତୁ ମତେ ଏ ଗୀତ ଆଦୌ ପସନ୍ଦ ନୁହେଁ।
ନିଆରା ମନଟା ମୋର ବେଶୀ ବେଶୀ ଭଲ ପାଏ ତତେ ରେ, ତତେ ରେ। ଆଲୋ ସୁନାଇନା ଝରେ ଝରା ସେ ଫାଳି ତୋ ଦେହ ସାରା ନିଆରା
ଏଇ ଗୀତ ମୋ ପସନ୍ଦର ନୁହଁ।
ହଁ, କିନ୍ତୁ ମତେ ତ ପସନ୍ଦ ନା।
ରେ। କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି।
ଆରେ ତମେ ରାଗୁଛ କାହିଁକି? ତମେ ଗୀତ ଉପରେ ନୁହେଁ, ତମେ ଗାଡି ଚଲେଇବା ଉପରେ କନସେନ୍ଟ୍ରେଟ୍ କର, ନହେଲେ ଏକ୍ସିଲେଟର ଜାଗାରେ କେତେବେଳେ ବ୍ରେକ୍ ମାରିଦବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।